ଏକ ବଡ଼ ଘଟଣାକ୍ରମରେ ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ସମ୍ପର୍କ ଥିବା ଅଭିଯୋଗରେ ସୋମବାର ଓଡ଼ିଶାର ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କୁ ଗିରଫ କରିଛି ସିବିଆଇ। ଅର୍ଥତତ୍ତ୍ୱ ଲିଙ୍କ ନେଇ ପଚରା ଉଚରାର 9 ଦିନ ପରେ ସିବିଆଇ ଅଶୋକ ମହାନ୍ତିଙ୍କୁ ଗିରଫ କରିଛି। ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଅଶୋକ ଗିରଫ ହେବା ପରେ ଓଟିଭି ଯୋଗାଯୋଗ କରିଥିଲା ସିବିଆଇର ଦିଲ୍ଲୀ ସ୍ପୋକ୍ସ ପର୍ସନକୁ। ତାଙ୍କ କହିବା ଅନୁସାରେ ଅର୍ଥତତ୍ତ୍ୱର ଅର୍ଥ ତୋଷାରପାତ କରିବା କାରଣରୁ ଏବଂ ନିଜସ୍ୱ ଲାଭ ପାଇଁ ନିଜ ପୋଜିସନର ଅପବ୍ୟବହାର କରିଥିବାରୁ ସିବିଆଇ ତାଙ୍କୁ ଗିରଫ କରିଛି। ଅଶୋକ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ବିଡ଼ାନାସୀରେ 1,01,000 ଟଙ୍କାରେ କିଣିଥିବା 4000 ସ୍କୋୟାର ଫିଟ୍ର ଘର ବାବଦରେ ଗତ 13 ତାରିଖରେ ସିବିଆଇ ନିକଟରେ ତଥ୍ୟ ରଖିଥିଲେ। ତେବେ ଅଶୋକ ସନ୍ତୋଷଜନକ କଲାଭଳି କିଛି ଆବଶ୍ୟକ ଦସ୍ତାବିଜ ଏବଂ କାଗଜପତ୍ର ଉପସ୍ଥାପନ କରି ନ ପାରିଥିବାରୁ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ଗିରଫ ହେବା ପରେ ଅଶୋକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ କିଛି ଭୁଲ କରିନାହାନ୍ତି, ପୁରା ମାମଲାରେ ସତ୍ୟ ସାମ୍ନାକୁ ଆସିବ। ଭଗବାନ ଏବଂ ଗୁରୁ ମୋର ସାକ୍ଷୀ ଏବଂ ଯାହା କହିବା କଥା କୋର୍ଟରେ କହିବେ ବୋଲି କହିଛନ୍ତି ଅଶୋକ।
ସେଇଟା କେମିତି କହିବି ମୁଁ? I can only tell you that ମାନେ I have acted in good faith and bona fide. God and Guru is my witness. I still appeal to the people of the state that they had trust on me, let them have trust. Let them have confidence, same confidence on me, truth will come out.
ବିଡ଼ାନାସୀରେ ଥିବା ଇଏ ହେଉଛି ସେହି ଦୁଇ ମହଲା ବିଶିଷ୍ଟ କୋଠା। ଏଇଠି ମୁଖ୍ୟ ପ୍ରଦୀପ ସେଠୀଙ୍କ ଆଫିଡେଭିଟ୍ରେ ଉଲ୍ଲେଖ ରହିଛି ଯେ ବିଡ଼ାନାସୀର ସେକ୍ଟର 11ରେ ଥିବା 4000 ସ୍କୋୟାର ଫୁଟର ଜାଗାକୁ ସେ କିଣିଥିଲେ। 23 ଏପ୍ରିଲ 2011ରେ ଏହି ପ୍ଲଟ୍ ଉପରେ ନିଜର ସ୍ଥିତାବସ୍ଥା ଜାହିର କରିଥିଲେ ପ୍ରଦୀପ। ପ୍ଲଟ୍ ଉପରେ ଏକ ଦୁଇ ମହଲା କୋଠା ଥିଲା। ତେବେ ଏହାପରେ ଏହି ଘରକୁ ତତ୍କାଳୀନ ଏଜି ଅଶୋକ ମହାନ୍ତିଙ୍କୁ ବିକ୍ରି କରିଥିଲେ ପ୍ରଦୀପ ସେଠୀ। 3 ଅକ୍ଟୋବର 2012ରେ 1,01,000 ଟଙ୍କାରେ ଏହି ପୁରା କିଣାବିକା ହୋଇଥିବା ଉଲ୍ଲେଖ ରହିଛି। ଏହାପରେ ଅଶୋକ ମହାନ୍ତି ସେହି ଘରକୁ ତାଙ୍କ ନାଁକୁ ଟ୍ରାନ୍ସଫର କରିବାକୁ ସିଡିଏର ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲେ। ସିଡିଏ ଚିଠିରେ ମଧ୍ୟ ପ୍ଲଟ୍ରେ ଥିବା କୋଠାକୁ ଅଶୋକ ମହାନ୍ତିଙ୍କ ନାଁକୁ ଟ୍ରାନ୍ସଫର କରାଯାଇଥିବା ନେଇ ଉଲ୍ଲେଖ ରହିଛି। ଏହି ପୁରା କିଣାବିକା ପ୍ରକ୍ରିୟା ବାବଦରେ ସିବିଆଇ ଗତ 13 ତାରିଖରେ ଅଶୋକ ମହାନ୍ତିଙ୍କୁ ଜେରା କରିଥିଲେ। ସେତେବେଳେ ଅଶୋକ କହିଥିଲେ ଯେ ସେ ଘରଟି କିଣିଥିଲେ ଏବଂ କୌଣସି ଗିଫ୍ଟ ନେଇନଥିଲେ। କୌଣସି ଘଟଣାରେ ରାଜ୍ୟର ଜଣେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଗିରଫ ହେବା ବିରଳ। ଏଭଳି ଏକ ଘଟଣା ରାଜ୍ୟ ସରକାରଙ୍କ ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିଥିବା ବେଳେ ଏକ ଟପ୍ ପୋଷ୍ଟରେ ରାଜ୍ୟ ସରକାରଙ୍କ ନିଯୁକ୍ତି ପ୍ରକ୍ରିୟା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନବୀନ ପଟ୍ଟନାୟକ ତୃତୀୟ ଥର ପାଇଁ ସରକାର ଗଠନ କରିବା ପରେ ଜୁନ୍ 2009ରେ ଅଶୋକ ମହାନ୍ତିଙ୍କୁ ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତି ଦେଇଥିଲେ। ତେବେ ଗତ ସାଧାରଣ ନିର୍ବାଚନ ପରେ ଗତ ମେ 17 ତାରିଖରେ ଅଶୋକ ମହାନ୍ତି ତାଙ୍କ ଇସ୍ତଫା ପତ୍ର ରାଜ୍ୟ ସରକାରଙ୍କୁ ପଠାଇ ଦେଇଥିଲେ। ତେବେ ଗଲା 12 ତାରିଖରେ ମୁଖ୍ୟମନ୍ତ୍ରୀ ଅଶୋକ ମହାନ୍ତିଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଥିଲେ, ଆଉ ତା ପରଦିନ ତାଙ୍କୁ ଜେରା କରିଥିଲା ସିବିଆଇ। ସେପଟେ ଅଶୋକ ମହାନ୍ତିଙ୍କୁ ଗିରଫ ନେଇ ରାଜ୍ୟ ବାର୍ କାଉନସିଲ କହିଛି ଯେ ଗିରଫ କରିବାର ଆବଶ୍ୟକତା ନଥିଲା, ଏହାକୁ ନେଇ ରାଜନୈତିକ ଖେଳ ଖେଳା ନଯାଉ ବୋଲି କହିଛନ୍ତି ବାର୍ କାଉନସିଲର ଅଧ୍ୟକ୍ଷ।
କୌଣସି ହିସାବରେ ଯଦି ସେ ଏଭିଡେନ୍ସ ଡେଷ୍ଟ୍ରୟ କରୁନାହାନ୍ତି କିମ୍ବା କାହାକୁ ସାକ୍ଷୀକୁ ଇନଫ୍ଲୁଏନ୍ସ କରିବାର ଚାନ୍ସେସ୍ ନାହିଁ, ତେଣୁ ଗିରଫ କରିବାର କିଛି ଆବଶ୍ୟକତା ନଥିଲା। ଯଦି କହୁଛନ୍ତି ଆପାତତଃ ପ୍ରମାଣ ଅଛି ଏବଂ କାଗଜ ତାଙ୍କ ପାଖରେ ଅଛି, ତାହେଲେ ତାଙ୍କୁ ଚାର୍ଜସିଟ୍ ଦେଇକି କୋର୍ଟରୁ ସମନ କରାଯାଇ ପାରିଥାନ୍ତା। ତେଣୁ ଗିରଫ କରି ଗୋଟେ ରାଜନୀତିକ ପର୍ଯ୍ୟାୟ ଆଲୋଚନା କରିବା, ଯେତେ ରାଜନୈତିକ ଫାଇଦା ଉଠାଗଲା, ଏଥିରେ ରାଜନୀତି ଖେଳା ନୁହେଁ।
ଏବେ ମଧ୍ୟ ରହସ୍ୟ ଘେରରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଏଡିଏମ୍ଓ ଦୁର୍ବାଦଳ ମିଶ୍ରଙ୍କର ନୃଶଂସ ହତ୍ୟା। ଏହି ଜଣାଶୁଣା ଡାକ୍ତରଙ୍କୁ କିଏ କାହିଁକି ହତ୍ୟା କଲା ସେ ସମ୍ପର୍କରେ ତନାଘନା ଚଳାଇଛି ପୋଲିସ। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଥିବା ପୋଲିସ ଏହି ଘଟଣାରେ ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ରବିବାର ରାତି 9ଟାରୁ 9ଟା 30 ମିନିଟ୍ରେ ହସ୍ପିଟାଲରୁ ବାହାରିଥିଲେ ଶିଶୁରୋଗ ବିଶେଷଜ୍ଞ ଏଡିଏମ୍ଓ ଦୁର୍ବାଦଳ ମିଶ୍ର। ଆସି ସେ ପହଞ୍ଚିଥିଲେ ତାଙ୍କ ଘରଠାରୁ ମାତ୍ର କେଇ ମିଟର ଦୂର ତାଙ୍କ କ୍ଲିନିକ୍ରେ। ରାତି 10ଟାରୁ 10ଟା 20 ମଧ୍ୟରେ ସେ କ୍ଲିନିକ୍ରୁ ବାହାରି ବାଇକ୍ରେ ପହଞ୍ଚିଥିଲେ ତାଙ୍କ ବାସଭବନରେ। ଏହାପରେ ଘରଠାରୁ ମାତ୍ର କେଇ ମିନିଟ୍ ଦୂର ଏହି ସ୍ଥାନରେ ଦେଖିବାକୁ ମିଳିଥିଲା ଦୁର୍ବାଦଳଙ୍କ ରକ୍ତାକ୍ତ ମୃତଦେହ। ସନ୍ଦେହ କରାଯାଉଛି ଯେ ଘଟଣାରେ 4ରୁ 5 ଜଣ ଦୁର୍ବୃତ୍ତ ସମ୍ପୃକ୍ତ ଅଛନ୍ତି। ସେମାନେ ଦୁର୍ବାଦଳଙ୍କୁ ଘର ସାମ୍ନାରୁ ନେଇଯାଇ ହତ୍ୟା କରିଥାଇପାରନ୍ତି। କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ରୁଦ୍ରମାଧବ ରାୟ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ପ୍ରାର୍ଥୀ। କେନ୍ଦ୍ରୀୟ ନିର୍ବାଚନ କମିଟିର ଅନୁମୋଦନ ପରେ ଆଜି ଦଳ ଏହି ଘୋଷଣା କରିଛି। ବିଜେପି ରାଜ୍ୟ ନିର୍ବାଚନ କମିଟି ଅଶୋକ ସାହୁ, ସୁକାନ୍ତ ପାଣିଗ୍ରାହୀ ଏବଂ ରୁଦ୍ରମାଧବ ରାୟଙ୍କ ନାଁକୁ ନେଇ କେନ୍ଦ୍ରୀୟ ଟିମ୍ ପାଖକୁ ପଠାଇଥିଲା। କେନ୍ଦ୍ରୀୟ ଟିମ୍ ରୁଦ୍ରମାଧବଙ୍କ ନାଁରେ ମୋହର ମାରିଛି।
ରୁଦ୍ରମାଧବ ରାୟ, ଅଶୋକ ସାହୁ, ସୁକାନ୍ତ ପାଣିଗ୍ରାହୀ ତିନି ଜଣଙ୍କର ନାଁ ପ୍ରଦେଶ କମିଟି ରେକମେଣ୍ଡ କରିଥିଲା। କେନ୍ଦ୍ରୀୟ ଚୁନାव ସମିତିରେ ରୁଦ୍ରମାଧବ ରାୟଙ୍କୁ ଫାଇନାଲ କରାଯାଇଛି।
ରୁଦ୍ରମାଧବ 2009ରେ ବିଜେଡି ଟିକେଟ୍ରେ କନ୍ଧମାଳରୁ ବିଜୟୀ ହୋଇଥିଲେ।
କିନ୍ତୁ 2014ରେ ସେ ଟିକେଟ୍ ପାଇନଥିଲେ। ପରେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ ନିଲମ୍ବନ କରାଯାଇଥିଲା। ଗତ ରବିବାର ସେ ଭାରତୀୟ ଜନତା ପାର୍ଟି ବିଜେପିରେ ମିଶିଥିଲେ। ରୁଦ୍ରଙ୍କ ନାଁ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ଆଶାୟୀ ଥିବା ଅଶୋକ ସାହୁ ଏବଂ ସୁକାନ୍ତ ପାଣିଗ୍ରାହୀ।
ଆମ ପାର୍ଟି ଭିତରୁ ଜଣକୁ ଯଦି କ୍ୟାଣ୍ଡିଡେଟ୍ କରାଯାଇଥାନ୍ତା, ଗୋଟେ ନିର୍ମଳ ଭାବମୂର୍ତ୍ତିର ଲୋକ, ତାହାହେଲେ ଆମେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିପକ୍ଷରେ ଯେଉଁ କହିବାକୁ ଯାଉଛୁ ଆମକୁ ଭାରି ସୁବିଧା ହୁଅନ୍ତା। ଆଉ ବର୍ତ୍ତମାନ ଯେତେବେଳେ ଦଳ ଠିକ୍ କରିଛି ରୁଦ୍ରମାଧବ ରାୟଙ୍କୁ, ଆମ ପାଇଁ ଟିକେ ମୁସ୍କିଲ ପଡ଼ିବ।
କିଏ କ'ଣ ଖୁସି କାହା ପାଇଁ ହେବ ସେଇଟା ତ ରହିବ, ଯିଏ ବି ଠିଆ ହେଲା ବେଳେ ସେଇଟା ରହିବ, ସେଇଟା ବଡ଼ କଥା ନୁହେଁ। ସେସବୁ ସର୍ଟ ଆଉଟ୍ ହେଇଯିବ। ପାର୍ଟିର ଯେଉଁଟା ନିଷ୍ପତ୍ତି ସବୁ କାର୍ଯ୍ୟକର୍ତ୍ତା ମାନିବ, ନ ମାନିବେ ମନେଇବା ପାଇଁ ରାଜ୍ୟ ନେତୃତ୍ୱ ଯିବ, ଆମେ ସବୁ ଯିବୁ, ସମସ୍ତେ ଯିବେ।
ଏପଟେ ପିସିସି ସଭାପତି ଜୟଦେବ ଜେନା କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଏଆଇସିସିକୁ ଦେଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ପ୍ରଦୀପ ମାଝୀ, ଭକ୍ତଚରଣ ଦାସ, ହରିହର କରଣ, ଜାକବ ପ୍ରଧାନ ଏବଂ ଅଭିମନ୍ୟୁ ବେହେରା।
ବିକେ ହରିପ୍ରସାଦଜୀଙ୍କର ସୂଚନାରୁ ଯାହା ମିଳିଲା ଯେ ସେ ଆସନ୍ତାକାଲି ସୁଦ୍ଧା ଏକୁ ଏଆଇସିସି ଲେବୁଲରେ କ୍ଲିୟର କରିକି ସେମାନେ କହିଦେବେ କାହାକୁ ପ୍ରାର୍ଥୀ କରାଯିବ, ସେଇ ଅନୁସାରେ ଯାଇକି ଆମେ ନମିନେସନ୍ କରିବୁ।
ଏପଟେ ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା। କନ୍ଧମାଳର କିଛି ଲୋକଙ୍କ ସହିତ ସେ ସୋନିଆ ଏବଂ ରାହୁଲଙ୍କୁ ଭେଟିଛନ୍ତି।
ମୋର ଯେଉଁ ନିଷ୍ଠାପର ଉଦ୍ୟମ କନ୍ଧମାଳ ଅଞ୍ଚଳର ଉନ୍ନତି କରିବା ପାଇଁ ଏବଂ ଭାଇଚାରା ସୃଷ୍ଟି କରିବା ଏବଂ ଅତୀତରେ ଯେଉଁଭଳି ଭାବରେ ଦଙ୍ଗା ବିଧ୍ୱସ୍ତ ଅଞ୍ଚଳ ହେଇକି ରହିଥିଲା କନ୍ଧମାଳ, ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଚଳାଚଳ କରିବା, ଏଇଭଳିଆ କାର୍ଯ୍ୟ ମୁଁ କରିଆସିଛି।
ଏପଟେ ବିଜେଡି ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ କନ୍ଧମାଳରେ ପ୍ରାର୍ଥୀ କରିବା ନିଶ୍ଚିତ ହୋଇଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। 26 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହୋଇଥିଲେ ମଧ୍ୟ ସୋମବାର ସୁଦ୍ଧା କେହି ନାମାଙ୍କନ ଦାଖଲ କରିନାହାନ୍ତି।
ମଙ୍ଗଳ ଗ୍ରହ ପରିକ୍ରମା କରିବାକୁ ଭାରତ ପଠାଇଥିବା ଉପଗ୍ରହ ତାର ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଶେଷ ପର୍ଯ୍ୟାୟ ପୂର୍ବରୁ ଆବଶ୍ୟକ ହେଉଥିବା ଏକ ପରୀକ୍ଷାରେ ଇସ୍ରୋର ବୈଜ୍ଞାନିକମାନେ ସଫଳ ହୋଇଛନ୍ତି। ଲୋହିତ ଗ୍ରହର ମହାକର୍ଷଣ ବଳୟ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଇଞ୍ଜିନକୁ ଚାଲୁ କରାଯିବ, ଯାହା ହିଁ ମଙ୍ଗଳଯାନକୁ ଉଚିତ କକ୍ଷପଥରେ ପ୍ରବେଶ କରାଇବ। ବେଶ କିଛିଦିନ ଧରି ଅଚଳ ଥିବା ଏହି ଇଞ୍ଜିନକୁ ପରୀକ୍ଷାମୂଳକ ଭାବେ 4 ସେକେଣ୍ଡ ପାଇଁ ଷ୍ଟାର୍ଟ କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକମାନେ। ଆଶା କରାଯାଉଛି ବୁଧବାର ଠିକଣା ସମୟରେ ଏହା ଠିକ୍ ଭାବେ କାମ କରିବ ଏବଂ ମଙ୍ଗଳର କକ୍ଷପଥରେ ପ୍ରବେଶ କରିବ ଏମ୍ଓଏମ୍ ବା ମଙ୍ଗଳଯାନ। ରବିବାର ଆମେରିକାର ମଙ୍ଗଳ ଅଭିଯାନ ସଫଳ ହୋଇଛି। ଆମେରିକାର ମାଭେନ୍ ମଙ୍ଗଳ ଗ୍ରହର କକ୍ଷପଥରେ ପ୍ରବେଶ କରିଛି। ନଭେମ୍ବର ମାସରେ ଉଭୟ ସେମାନଙ୍କ ଅଭିଯାନ ଆରମ୍ଭ କରିଥିଲେ। ନଭେମ୍ବର 5 ତାରିଖରେ ଭାରତର ପିଏସ୍ଏଲ୍ଭି ତାର ଯାତ୍ରା ଆରମ୍ଭ କରିଥିବା ବେଳେ ଏହାର 2 ସପ୍ତାହ ପରେ ଯାତ୍ରା ଆରମ୍ଭ କରିଥିଲା ଆମେରିକାର ମାଭେନ୍। ତେବେ ମହାକାଶରେ ମାଭେନ୍ ତାର ଗନ୍ତବ୍ୟରେ ଶୀଘ୍ର ପହଞ୍ଚିଛି। ଏବେ 2 ଦିନ ପରେ ଭାରତର ମଙ୍ଗଳଯାନ ମଙ୍ଗଳର କକ୍ଷପଥରେ ପ୍ରବେଶ କରିବାକୁ ଯାଉଛି। ଉଭୟ ମାଭେନ୍ ଏବଂ ମଙ୍ଗଳଯାନ ଲୋହିତ ଗ୍ରହକୁ ଦୂରରୁ ହିଁ ପରିକ୍ରମା କରିବେ, କେହି ସ୍ପର୍ଶ କରିବେନି। ସାରା ରାଜ୍ୟର କଲେଜଗୁଡ଼ିକରେ ଏବେ ନିର୍ବାଚନୀ ପରିବେଶ। କ୍ୟାମ୍ପେନ୍ରେ କମ୍ପୁଛି କ୍ୟାମ୍ପସ। ଏପଟେ ରାଜ୍ୟର ପ୍ରମୁଖ ମହିଳା କଲେଜ ରମାଦେବୀରେ ଉତ୍ତେଜନା ଦେଖାଦେଇଥିବାରୁ ନିର୍ବାଚନ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗୋଟିଏ ଛାତ୍ରୀ ଗୋଷ୍ଠୀର ଦାବି ପ୍ରାର୍ଥୀପତ୍ର ପୁନଃ ଯାଞ୍ଚ ହେଉ, ନହେଲେ ନିର୍ବାଚନ ବାତିଲ ହେଉ। ଅନ୍ୟ ଏକ ଗୋଷ୍ଠୀର ଦାବି ନିର୍ବାଚନ ହେଉ। ଶନିବାର ପ୍ରାର୍ଥୀପତ୍ର ନାକଚ ହେବା ପରେ ଦେଖାଦେଇଥିଲା ଉତ୍ତେଜନା। ଏହି ଘଟଣାରେ 2 ଜଣ ଅଣଛାତ୍ରୀଙ୍କୁ ଗିରଫ କରାଯାଇଛି। ଏଭଳି ସ୍ଥିତିରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଷ୍ଟାଫ କାଉନସିଲ।
କହୁଛନ୍ତି ଆଟେଣ୍ଡାନ୍ସ, ବଟ୍ ମୁଁ ପୁରା ସିଓରିଟି ଅଛି ବୋଲି ତ ମୁଁ ଷ୍ଟାଣ୍ଡ କରିଥିଲି ନା, ତ that's Y ମୁଁ ଯାଇ କହିଲି ମୋର ଆଟେଣ୍ଡାନ୍ସ ସର୍ଟ ନାହିଁ, ବଟ୍ ସେମାନେ କହୁଛନ୍ତି ନା ତମର ଆଟେଣ୍ଡାନ୍ସ ସର୍ଟ ଅଛି। ସେଥିପାଇଁ ଆମେ ଏବେ ଷ୍ଟ୍ରାଇକ୍ କରିକି ବନ୍ଦ କରିବୁ ଇଲେକ୍ସନ।
ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ କଲେଜରେ ନିର୍ବାଚନ କରିବୁ। ଯେହେତୁ ଛାତ୍ରୀମାନେ କଲେଜରେ ଅଛନ୍ତି, ସବୁ ଛାତ୍ରୀମାନଙ୍କର ଗୋଟିଏ ମତ, କଲେଜରେ ଇଲେକ୍ସନ ହଉ, ଏଇଟା ଆମ ଅଧିକାର, ଆମେ ଅଧିକାର ସାବ୍ୟସ୍ତ କରିକି ହିଁ ରହିବୁ।
ସ୍କ୍ୱାଡ୍ ଆଉ ଟିକେ ଟାଇଟ୍ କରାହେଇଛି, ସ୍କ୍ୱାଡ୍ ଡ୍ୟୁଟି ଟିଚରମାନଙ୍କୁ ଦିଆହେଇଛି। ବିଭିନ୍ନ ଜାଗାରେ ଯେଉଁଠି କିଛି ଘଟଣା ଘଟିପାରେ ସେଇ ଜାଗାରେ ଟିଚରମାନଙ୍କୁ ରଖାହେଇଛି। ଷ୍ଟ୍ରିକ୍ଟଲି ସେମାନେ ଟିକେ ଦେଖିବେ। ହବନି ବୋଲି କୌଣସି ପ୍ରକାର ଏପର୍ଯ୍ୟନ୍ତ ଆମେ ତ ମିଟିଂ କରିନୁ, ତେଣୁ ମିଟିଂ କଲା ପରେ ହିଁ ଜଣାପଡ଼ିବ।
ଅବିଭକ୍ତ ପୁରୀ ଜିଲ୍ଲାର ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ବସିଥିବା ଏହି ବୈଠକରେ ମୁଖ୍ୟତଃ ଅବିଭକ୍ତ ପୁରୀ ଜିଲ୍ଲାରେ ଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଛି। 2016 ସୁଦ୍ଧା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟତଃ ଜଳସେଚନ, ବିଦ୍ୟୁତକରଣ ଓ ଗମନାଗମନ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଅକ୍ଟୋବର 2ରୁ ବିଜେଡିର ପଦଯାତ୍ରା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ଅବିଭକ୍ତ ପୁରୀ ଜିଲ୍ଲାର ବିଧାୟକ, ମନ୍ତ୍ରୀ ଓ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଥିଲେ।
ବିଶେଷ କରି
ପାଣ୍ଠିର ସୁବିନିଯୋଗ ଆଉ ପ୍ରକଳ୍ପ ଗୁଡ଼ିକର ସମୟ ମୁତାବକ ଯେଉଁ କାର୍ଯ୍ୟକ୍ରମ କରିବା ସେ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। MP fund, MLA fund ଏ ବିଷୟରେ ଠିକ୍ ଟାଇମ୍ରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ଏବଂ ଠିକ୍ ସମୟରେ ତାକୁ ସମ୍ପୂର୍ଣ୍ଣ କରିବା ଏ ବି ରହିଛି।
ଅନ୍ତର୍ଜାତୀୟ ମାନ୍ୟତାକୁ ବର୍ଷେ ପୁରିଯିବ, ହେଲେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଏଯାଏଁ ଉଡ଼ିପାରିଲାନି ଅନ୍ତର୍ଜାତୀୟ ବିମାନ। ବିମାନ ଉଡ଼ାଣ ପାଇଁ ଆଗ୍ରହୀ ଥିବା ଫ୍ଲାଏ ଦୁବାଇ କମ୍ପାନୀ ଭୁବନେଶ୍ୱରକୁ ସିଧା ବିମାନ ଉଡ଼ାଣ ପାଇଁ ଆଗ୍ରହ ପ୍ରକାଶ କରିଥିଲା। ଗତ ଜୁଲାଇ 14ରେ ଏଥିପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ବି ଲେଖାଗଲା। ଭାରତ ଓ ଦୁବାଇ ମଧ୍ୟରେ ହୋଇଥିବା ଏୟାର ସର୍ଭିସ ଏଗ୍ରିମେଣ୍ଟ ଭିତରେ ଭୁବନେଶ୍ୱର ଆସୁନଥିଲେ ବି ଏହାକୁ ସ୍ୱତନ୍ତ୍ର କେସ୍ ଭାବେ ବିଚାର କରିବାକୁ ଫ୍ଲାଏ ଦୁବାଇ ଅନୁରୋଧ କରିଥିଲା। ଗତ 15 ତାରିଖରେ ଓଡ଼ିଶା ମୁଖ୍ୟ ଶାସନ ସଚିବ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଥିଲେ, ହେଲେ ମନ୍ତ୍ରଣାଳୟ ଅନୁମତି ଦେଲା ନାହିଁ।
वो उनका कुछ बायलैटरल रहता है जो कंट्री और दूसरा कंट्री के बीच में होता है। ऑलरेडी फ्लाई दुबई 6 एयरपोर्ट पे अपना ऑपरेशन कर रही है। फ्लाई दुबई ने अपना शेड्यूल दिया था जो गवर्नमेंट ने अप्रूव नहीं किया है। अभी उम्मीद है कि दूसरी कोई एयरलाइंस अगर अपना शेड्यूल देंगी और उसका स्टेट गवर्नमेंट भी काफ़ी तेज़ी से काम कर रही है उस दिशा में, तो हम जल्दी से जल्दी इंटरनेशनल ऑपरेशन शुरू करेंगे।
ଏୟାର ଆରବ ଓ ସିଲ୍କ ଏୟାର ଭଳି ଲୋ କଷ୍ଟ ଏୟାରଲାଇନ୍ ମଧ୍ୟ ଭୁବନେଶ୍ୱର ବିମାନ ଉଡ଼ାଣ ପାଇଁ ଆଗ୍ରହୀ ଅଛନ୍ତି। ତେବେ ଅନୁମତି ନ ମିଳିବା ପ୍ରସଙ୍ଗରେ ଯାତ୍ରୀ ଅସନ୍ତୁଷ୍ଟ। ତେବେ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଗୋ ଏୟାର ଭୁବନେଶ୍ୱରରୁ ଦିଲ୍ଲୀକୁ 2ଟି, କୋଲକାତା ଓ ମୁମ୍ବାଇକୁ ଗୋଟିଏ ଲେଖାଏଁ ବିମାନ ଚଳାଚଳ ପାଇଁ ଆଗେଇ ଆସିଛି। ଲଘୁଚାପ ଯୋଗୁଁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ମେଘୁଆ ପାଗ ଓ ସ୍ଥାନେ ସ୍ଥାନେ ବର୍ଷା ଲାଗି ରହିଛି। ଶନିବାରଠାରୁ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ଫଳରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଜାରି ରହିଛି। ତେବେ ଦକ୍ଷିଣ ପଶ୍ଚିମ ଦିଗରୁ ବହୁଥିବା ପବନର ବେଗ କମିଗଲେ ପାଗରେ ସୁଧାର ଆସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଠଗଡ଼ ଅଞ୍ଚଳରେ ହାତୀ ଆତଙ୍କ। କିଛିଦିନ ହେବ ହାତୀପଲ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି, ଚନ୍ଦକା, ଆଠଗଡ଼ ଓ କପିଳାସ ବନାଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି। ହାତୀମାନେ ଆଠଗଡ଼ ମୁଣ୍ଡୁଳି ରାସ୍ତା ପାର ହୋଇ ସୁଭାସନ୍ତ, ବରଦା ବନଖଣ୍ଡରୁ ଆଠଗଡ଼ ଅଞ୍ଚଳରେ ପ୍ରବେଶ କରୁଛନ୍ତି। ସନ୍ଧ୍ୟା ହେବା କ୍ଷଣି ହାତୀପଲ ଗାଁଗୁଡ଼ିକୁ ଚାଲି ଆସିବା ସହ ବିଲରେ ପଶି ଧାନ ଖାଉଛନ୍ତି। ଫଳରେ ବେତଖୋଲି, ରାଜନଗର, ଖଣ୍ଟିଖାଲ, ଗୁରୁଡ଼ିଝାଟିଆ ଅଞ୍ଚଳରେ ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଗୋଟା ଜଙ୍ଗଲରେ ଆମର ଘୋଡ଼ାଖିଆ ବୋଲି ଅଛି, ସେ ଜଙ୍ଗଲରେ ରହି ସନ୍ଧ୍ୟା ଯେ ନ ହେବା ପୂର୍ବରୁ ଆସି ସବୁ ପ୍ରବେଶ କରିଯାଉଛନ୍ତି। ଯେତେ ହୁଡ଼ାହୁଡ଼ି କଲେ ଫରେଷ୍ଟ ଗାର୍ଡ଼ ଯାଇ ତା ଭିତରୁ ଅଡ଼େଇ ଦେଇ ଆସୁଛନ୍ତି। ଆଉ ଫସଲ କରିହେବନି, ପୁରା ନଷ୍ଟ କରିବେନି। ଆଉ ଚାଷ କରି ମରିବୁ କ'ଣ? ଆଉ ଚାଷ କରି କ'ଣ କରିବୁ ଆଉ?
ଆମେ ଦିନ ଯାକ ଦୁଃଖ କଷ୍ଟ କରୁଛୁ ଚାଷରେ, ରାତି ଯାକ ଆମେ ହାତୀ ତଡ଼ିବୁ। ଏଇଭଳିଆ କଷ୍ଟ କରିକି ଆମେ ଅଥୟ ହେଲୁଣୁ, ଆଉ ଆମେ ବଞ୍ଚି ପାରିବୁନୁ ଏଇ ଚାଷ କରିବା ପାଇଁ ଆଜ୍ଞା। ଯେଉଁ ଟାଇପ୍ର ଆମର ଇଏ ହେଲେଣି, ତେଣୁ ଆମକୁ କେମିତି ତାଙ୍କ ହାତୀ ସେ ଜଙ୍ଗଲରେ ରଖନ୍ତୁ, ଆମ ଚାଷ ଜମି ଆମେ କରିବୁ, ନହେଲେ ଆମେ ଆଉ ଚାଷ କରିବୁ ନାହିଁ ଆଜ୍ଞା।
ହାତୀମାନଙ୍କୁ ଆଠଗଡ଼ ଅଞ୍ଚଳରୁ ଘୋଡ଼ାଯିବା ଦାବିରେ ଚାଷୀମାନେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେହିପରି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ତେବେ ହାତୀଙ୍କୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ସୋଲାର ଫେନ୍ସିଂ କରାଯାଉଛି ଓ ଏଲିଫାଣ୍ଟ ଟ୍ରାକର ଲଗାଯାଇ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଥିବା ଆଠଗଡ଼ ଡିଏଫ୍ଓ କହିଛନ୍ତି।
କିନ୍ତୁ ଏଇଟା ମେନ୍ କଥା ହେଉଛି, ହାତୀ ଘଉଡ଼ିବା କାମରେ ଯଦି ଲୋକମାନଙ୍କର ସହଯୋଗ ନ ରହିବ, ତାହେଲେ ଆମ ଡିପାର୍ଟମେଣ୍ଟ ଷ୍ଟାଫ୍ କରିବାଟା କଷ୍ଟ। ବହୁତ ଜାଗାରେ ଆମେ ସାହାଯ୍ୟ ପାଉଛୁ, ଆଉ ତଥାପି ଆଉ ଟିକେ ଲୋକମାନେ ମିଳିମିଶି ଆମେ ଯଦି କରିବା, ପ୍ରତିକାର ବ୍ୟବସ୍ଥା କରିବା, ତାହେଲେ ଠିକ୍ଠାକ୍ ହେବ। ଆମେ କମ୍ପେନସେସନ୍ ମଧ୍ୟ ଗତ ବର୍ଷ ଆମର 8 ଡିଭିଜନ ସବୁଠୁ ହାଏଷ୍ଟ ଆମର 86 ଲକ୍ଷ ଆମର ଟଙ୍କା ଦିଆହେଇଛି।
କଟକର ବିଭିନ୍ନ କଲେଜରେ ନିର୍ବାଚନୀ ପ୍ରଚାର ଶାନ୍ତିଶୃଙ୍ଖଳାର ସହ ଚାଲିଥିବା ବେଳେ ଷ୍ଟୁଆର୍ଟ ବିଜ୍ଞାନ କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। କ୍ୟାମ୍ପସରେ ପ୍ରଚାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହ ମାରପିଟ୍ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଖବର ପାଇ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ କଲେଜରେ ପହଞ୍ଚିଥିଲା। ତେବେ ପରିସ୍ଥିତି ଶାନ୍ତ ରହିଥିବା କଲେଜ ପକ୍ଷରୁ କୁହାଯାଇଛି। ଗତକାଲି କଟକ 42 ମୌଜା ନିକଟସ୍ଥ ଦେବୀ ନଦୀ ପଠାରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ମୃତ ମହିଳାଙ୍କ ନାଁ ମମତା ସେଠୀ ଏବଂ ତାଙ୍କୁ ତାଙ୍କ ସ୍ୱାମୀ ବେଣୁଧର ସେଠୀ ହତ୍ୟା କରି ନଦୀ ପଠାରେ ପୋତି ଦେଇଥିବା ପୋଲିସ ତଦନ୍ତରେ ସାମ୍ନାକୁ ଆସିଛି। ଏହି ଘଟଣାରେ ପୋଲିସ ବେଣୁଧରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଘରୋଇ କଳହକୁ କେନ୍ଦ୍ର କରି ଗତ 9 ତାରିଖ ରାତିରେ ବେଣୁଧର ମମତାଙ୍କୁ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ପୋଲିସ କହିଛି। ପରେ ନିଜ ଭାଇ ସହ ମିଶି ମମତାଙ୍କ ମୃତଦେହକୁ ନଦୀ ପଠାର ପ୍ରାୟ 2 ଫୁଟ ବାଲିରେ ପୋତି ଦେଇଥିଲା। ସ୍ତ୍ରୀ ନିଖୋଜ ହୋଇଥିବା ନେଇ ଅଭିଯୁକ୍ତ ବେଣୁଧର ଥାନାରେ ଅଭିଯୋଗ ମଧ୍ୟ କରିଥିଲା। ଘଟଣାରେ ବେଣୁଧରଙ୍କ ଭାଇ ଫେରାର ଅଛନ୍ତି। ରାଜ୍ୟରେ ଡେଙ୍ଗୁ ରୋଗ ବୃଦ୍ଧି ପାଇ ଚାଲିଛି। ସରକାରୀ ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 1800ରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ବିଶେଷକରି ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ। ଏନେଇ ମାନବାଧିକାର ସଂଗଠନର ଏକ ପ୍ରତିନିଧି ଦଳ କଟକ ବଡ଼ ମେଡିକାଲ ଯାଇ ରୋଗୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।
ରାଜ୍ୟ ସରକାର ଡେଙ୍ଗୁ ଜ୍ୱରକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବା ସହ ବିଭିନ୍ନ ଜିଲ୍ଲାରେ ଥିବା ରୋଗୀଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ ପାଇଁ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସମାନ କାମକୁ ସମାନ ମଜୁରୀ, ଠିକା ନିଯୁକ୍ତି ବନ୍ଦ, ବନ୍ଦ ଥିବା ଖଣି ପୁଣି ଥରେ ଚାଲୁ କରାଯାଇ ଶ୍ରମିକଙ୍କୁ କାମ ଦେବା, ସ୍ଥାୟୀ ଧରଣର କାର୍ଯ୍ୟରେ ନିଯୁକ୍ତ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକର ମଜୁରୀ ଓ ସୁବିଧା ସୁଯୋଗ ଭଳି ବିଭିନ୍ନ ଦାବି କରିଛି CITU। ଏନେଇ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଶ୍ରମିକମାନଙ୍କ ଏକ ବିଶାଳ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି। ଶ୍ରମିକମାନେ ଶୋଭାଯାତ୍ରାରେ ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ।
ଗୃହ ବିଭାଗ ଦ୍ୱାରା ଅଣାଯାଇଥିବା ଘୋଷଣାପତ୍ର 7390କୁ ବାତିଲ କରିବା ସହ 316 ତହସିଲ ମଧ୍ୟରୁ 269 ତହସିଲ ସୂଚନା ଆଇନରେ ମଗାଯାଇଥିବା ତଥ୍ୟକୁ ପ୍ରଦାନ ପାଇଁ ଦାବି କରିଛି ସିଟିଜେନ ଫୋର୍ସ ଅନୁଷ୍ଠାନ। ଏଥିସହ ଯବାନ ସଂରକ୍ଷିତ ଜମିର ବାସ୍ତବ ସ୍ଥିତି ସମ୍ବନ୍ଧରେ 316 ତହସିଲର ସିବିଆଇ ତଦନ୍ତ ଏବଂ ରାଜ୍ୟ ସୈନିକ ବୋର୍ଡ ଦ୍ୱାରା ଯୋଗ୍ୟ ବିବେଚିତ ପୂର୍ବ ସୈନିକମାନଙ୍କୁ ଖୁବ୍ ଶୀଘ୍ର ଜମି ପ୍ରଦାନ କରିବାକୁ ଅନୁଷ୍ଠାନ ପକ୍ଷରୁ ଦାବି ହୋଇଛି। ଏନେଇ ସିଟିଜେନ ଫୋର୍ସ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦିଆଯାଇଥିଲା। ଓପିଏସ୍ ଅଫିସରମାନଙ୍କର ଦରମା 15,600ରୁ 39,100 ଟଙ୍କା ଓ 5,400 ଟଙ୍କା ଗ୍ରେଡ୍ ପେ ଦେବା ପାଇଁ ଓଡ଼ିଶା ପୋଲିସ ସର୍ଭିସ ଆସୋସିଏସନ ଭୁବନେଶ୍ୱରରେ ଅନୁଷ୍ଠିତ ଏହାର ସାଧାରଣ ପରିଷଦ ବୈଠକରେ ସଂଘ ପକ୍ଷରୁ ଏହି ଦାବି ହୋଇଛି। କେନ୍ଦ୍ର ସରକାର ଓ ଅନ୍ୟାନ୍ୟ ରାଜ୍ୟରେ ଏହି ପେ ସ୍କେଲ ଥିବାବେଳେ ଓଡ଼ିଶାରେ ଓପିଏସ୍ ଅଫିସରମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ପେ ସ୍କେଲକୁ ତୁରନ୍ତ ଲାଗୁ କରିବା ସହିତ ଆଇପିଏସ୍ ଅଫିସରଙ୍କ ଭଳି ପୋଷାକ ଭତ୍ତା ଓ କିଟ୍ ଭତ୍ତା 375 ଟଙ୍କା ବୃଦ୍ଧି ପାଇଁ ଦାବି କରିଛି ସଂଘ।
ଆମର ଡିମାଣ୍ଡ ଥିଲା ଯେ ହାଇପାୱାର କମିଟି ଏବଂ ରେକମେଣ୍ଡ କରିଥିଲା ତାକୁ, ଏବଂ ରେକମେଣ୍ଡ କରିସାରିଲା ପରେ ସେଇଟା କ୍ୟାବିନେଟ୍ ଆପ୍ରୁଭାଲ ମଧ୍ୟ 2012 ସେପ୍ଟେମ୍ବର ମାସରେ 25th cabinet ମିଟିଂରେ ସେଇଟା ଆପ୍ରୁଭ ହେଇଥିଲା। ତ ଆପ୍ରୁଭ ହେଲା ପରେ ଆମେ ଏକ୍ସପେକ୍ଟ କରିଥିଲୁ ସେଟା ବାହାରି ପଡ଼ିବା କଥା ଏବଂ ଆମେ ଆମର ନ୍ୟାଯ୍ୟ ପ୍ରାପ୍ୟ ପାଇବୁ ବୋଲି, ଏବଂ ସେ ନ୍ୟାଯ୍ୟ ପ୍ରାପ୍ୟ ତ ପାଇଲୁ ନାହିଁ।
ଆଜିକି 4 ବର୍ଷ ତଳେ ଆମକୁ ଆଇପିଏସ୍ ମାନଙ୍କ ସହିତ ସମାନ କରି ଆମକୁ କ୍ଲୋଦିଂ ଆଲାଉନ୍ସ ଏବଂ କିଟ୍ ଆଲାଉନ୍ସ ପାଇବା ପାଇଁ ଆମକୁ ଅନୁମତି ଦିଆଯାଇଥିଲା ଏବଂ ମାନେ ଆମେ 3 ମାସ ଲେଖା ସେ ସୁବିଧା ପାଇଥିଲୁ। ହଠାତ୍ କ'ଣ କାରଣ ହେଲା ଆମେ ଜାଣିପାରିଲୁନୁ, ଆଜିକି 4 ବର୍ଷ ହେଲା ସେ ସୁବିଧାରେ ଆମକୁ ବଞ୍ଚିତ କରାଯାଇଛି।
ଦିବଂଗତ ସାଂସଦ ହେମେନ୍ଦ୍ର ସିଂଙ୍କର ଚିତାଭସ୍ମକୁ ଏକ ଶୋଭାଯାତ୍ରାରେ ନିଆଯାଇ ମହାନଦୀରେ ବିସର୍ଜନ କରାଯାଇଛି। ବୌଦ୍ଧ ହରଭଙ୍ଗା ବ୍ଲକର ଚାରିଛକଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ହେମେନ୍ଦ୍ରଙ୍କର ଚିତାଭସ୍ମକୁ ମହାନଦୀ ହନୁମାନ ଘାଟରେ ବିସର୍ଜନ କରାଯାଇଥିଲା। ଏହି ଅବସରରେ ହେମେନ୍ଦ୍ରଙ୍କର ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ତାଙ୍କ ପୁଅ, ଝିଅ, ଅର୍ଥମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସମ୍ବଲପୁର ସହରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଦୀର୍ଘ ଦିନ ଧରି ଜିଲ୍ଲା ଓକିଲ ସଂଘ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏନେଇ ଦାବି ହୋଇଆସୁଥିଲା। ଆଜି ସହରର ବ୍ୟସ୍ତବହୁଳ ଚର୍ଚ୍ଚ ଛକ ଠାରୁ ହସ୍ପିଟାଲ ରୋଡ ଦେଇ ମୋଦିପଡ଼ା ଛକ ଯାଏଁ ଯାଇଥିବା ରାସ୍ତାରୁ ବେଆଇନ ନିର୍ମାଣଗୁଡ଼ିକୁ ପୋଲିସ ଓ ମାଜିଷ୍ଟ୍ରେଟ ଉପସ୍ଥିତିରେ ଭଙ୍ଗାଯାଇଛି। ଏହି ଉଚ୍ଛେଦକୁ ସହରବାସୀ ସ୍ୱାଗତ କରିଥିବା ବେଳେ ଉଚ୍ଛେଦ ହୋଇଥିବା ଲୋକମାନେ ବିକଳ୍ପ ଥଇଥାନ ଦାବି କରିଛନ୍ତି। ଆସନ୍ତା ଅକ୍ଟୋବର 6 ତାରିଖରେ ପବିତ୍ର ଇଦ୍ ଉଲ୍ ଜୁହା। ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ କମିଶନରେଟ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରବାଟୀ ଷ୍ଟାଡିୟମ ପରିସରରେ ଥିବା କ୍ଲବ ହାଉସରେ ଅନୁଷ୍ଠିତ ଏହି ବୈଠକରେ କଟକ ଡିସିପି, ସିଏମସି ଡେପୁଟି ମେୟରଙ୍କ ସହ ସହରର ବହୁ ଇସଲାମ ଧର୍ମାବଲମ୍ବୀମାନେ ଉପସ୍ଥିତ ଥିଲେ। ତେବେ ଚଳିତ ବର୍ଷ ଇଦ୍ ଉଲ୍ ଜୁହା ପର୍ବଟି ଦଶହରା ଭସାଣୀ ଉତ୍ସବର ପରଦିନ ପଡୁଥିବାରୁ 6 ତାରିଖ ସକାଳ ସୁଦ୍ଧା ସମସ୍ତ ମେଢ଼କୁ ବିସର୍ଜିତ କରିବା ପାଇଁ କମିଶନରେଟ ପୋଲିସ ଓ କଟକ ମହାନଗର ଶାନ୍ତି କମିଟି ମଧ୍ୟରେ ଆଲୋଚନା ହୋଇ ସମ୍ମତି ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହାଟମୁନିଡିହା ପେଟ୍ରୋଲ ପମ୍ପ ମାଲିକ ଗୌରୀ ସେନାପତିଙ୍କୁ ଅପହରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଉମେଶ ବାଗକୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ 10 ଜଣଙ୍କ ମଧ୍ୟରୁ 3 ଜଣ ଗିରଫ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଜୟପୁର ପୋଲିସ ଚୋରାଚାଲାଣ ବେଳେ ଏକ ଟ୍ରକରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଜୟପୁର ଟାଉନ ପୋଲିସ ଓ ସଦର ଥାନା ପୋଲିସ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଖବର ଆସିଥିଲା। ଖବର ପାଇ ପୋଲିସ ଟ୍ରକଟିକୁ ଜଗି ରହିଥିବା ବେଳେ ଟ୍ରକ୍ ଖସି ପଳାଇବାକୁ ଉଦ୍ୟମ କରିଥିଲା। ପୋଲିସ ଟ୍ରକକୁ ଜବତ କରିଥିବା ବେଳେ ଡ୍ରାଇଭର ଓ ଅନ୍ୟ ଜଣେ ଖସି ପଳାଇଥିବାର ପୋଲିସ କହିଛି। ଭଦ୍ରକ ପୁରୁଣା ବଜାର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 120 ଲିଟର ଦେଶୀ ମଦ ଏବଂ 400 ଲିଟର କିରୋସିନ ଜବତ କରାଯାଇଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ମିର୍ଜାପୁର ବେହେରାସାହି ଓ ପୁରୁଣା ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ ପୋଲିସ ସେମାନଙ୍କୁ ଗିରଫ କରିଛି। ବରଗଡ଼ ଜିରା ନଦୀରେ ଗାଧୋଉଥିବା ବେଳେ ଜଣେ ଛାତ୍ରଙ୍କର ବୁଡ଼ି ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ମୃତ ଛାତ୍ରଙ୍କର ନାଁ ସୌମିକ ସ୍ୱାଇଁ। ସେ ବରଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ବୋଲି ଜଣାପଡ଼ିଛି।
ସୌମିକ ସ୍କୁଲରେ ଫର୍ମ ପୂରଣ ପରେ ନିଜର ସାଙ୍ଗଙ୍କ ସହ ଜିରା ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ସେଠାରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଖବର ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ତା ପୂର୍ବରୁ ତାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଉଦ୍ଧାର କରିସାରିଥିଲେ। ଏନେଇ ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ବଲାଙ୍ଗୀର ବନ ବିଭାଗ ପାଟ୍ରୋଲିଂ ଟିମ୍ ରବିବାର ରାତିରେ ବଲାଙ୍ଗୀର ଆଠଗାଁ ରାସ୍ତାରେ ଚଢ଼ାଉ କରି ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଭ୍ୟାନ୍ରେ ଥିବା 131 ଖଣ୍ଡ ଶାଗୁଆନ କାଠ ପୋଲିସ ଜବତ କରିଛି। ଏହାର ଆନୁମାନିକ ଦାମ ପାଖାପାଖି ଲକ୍ଷେ ଟଙ୍କା ହେବ। ହେଲେ ବନ ବିଭାଗର ଚଢ଼ାଉରେ ଆଗତୁରା ସୂଚନା ପାଇଁ ଫେରାର ମାରିଥିଲେ ଗାଡ଼ି ଚାଳକ ଓ ତାଙ୍କ ସହଯୋଗୀ।
ଭାରତ ଚୀନ ସୀମାରେ ଏବେ ବି ଉତ୍ତେଜନା ଲାଗି ରହିଛି। ଭାରତୀୟ ସେନା ପୂର୍ବ ଲଦାଖରେ 15 ବାଟାଲିୟନ ଫୋର୍ସ ମୁତୟନ କରିଛି। ଚୁମାରରେ ଚୀନ ସେନା ପକ୍ଷରୁ କ୍ୟାମ୍ପ ଲଗାଯିବା ପରେ ଭାରତ ପକ୍ଷରୁ ସେନାକୁ ହାଇ ଆଲର୍ଟରେ ରଖାଯାଇଛି। ସେଠାରେ ଚୀନ ସେନା ପକ୍ଷରୁ କୌଣସି ନିର୍ମାଣ କାମ କରାଯିବାକୁ ଦିଆଯିବ ନାହିଁ ବୋଲି ସେନା କହିଛି। ମହାରାଷ୍ଟ୍ର ବିଧାନସଭା ଆସନ ବଣ୍ଟା ନେଇ ବିଜେପି ଓ ଶିବସେନା ମଧ୍ୟରେ ଭାଗବଣ୍ଟା ହୋଇପାରୁନାହିଁ। ଆଜି ଆସନ ବୁଝାମଣା ନେଇ ବିଜେପି ସଭାପତି ଅମିତ ଶାହ ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଦୁଇ ଦଳ ମଧ୍ୟରେ ମେଣ୍ଟ ଭାଙ୍ଗିବା ଠିକ୍ ହେବ ନାହିଁ ବୋଲି ଶାହ କହିଛନ୍ତି। ସେହିପରି ଶିବସେନାକୁ ଆସନ ବଣ୍ଟା ନେଇ ଆଉଥରେ ଚିନ୍ତା କରିବାକୁ ସେ ପରାମର୍ଶ ଦେଇଥିବା ଜଣାପଡ଼ିଛି। ବିଜେପି 135ଟି ଆସନ ଚାହୁଁଥିବା ବେଳେ ଶିବସେନା 119 ଆସନ ଦେବାକୁ ରାଜି ଥିବା ପୁଣି ଦୋହରାଇଛି। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଓସିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ କ୍ରୀଡ଼ା ସଂଗଠନର ସଦସ୍ୟଙ୍କ ସହ ବିଭିନ୍ନ ଜିଲ୍ଲାର ଆଥଲେଟିକ୍ସ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ଅଲିମ୍ପିକ୍ ଆସୋସିଏସନ ସହ ବିଭିନ୍ନ ସଂଘଗୁଡ଼ିକର ସମସ୍ୟା ଓ ସେଗୁଡ଼ିକର ନିରାକରଣ ଏବଂ ରାଜ୍ୟର କ୍ରୀଡ଼ାର ବିକାଶ ଲାଗି ନିଆଯିବାକୁ ଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହ 2014-15 ବର୍ଷ ପାଇଁ 2 କୋଟି 10 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଥିବା ଅଲିମ୍ପିକ୍ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରା ସୂଚନା ଦେଇଛନ୍ତି। ଆଉ ଦିନ କେଇଟା ପରେ ଦଶହରା। ମାଙ୍କ ଆରାଧନା ପାଇଁ ରାଜଧାନୀ ଭୁବନେଶ୍ୱରରେ ବିଶେଷ ଆୟୋଜନ କରାଯାଇଛି। ବିଭିନ୍ନ ପୂଜା କମିଟି ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ସୁସଜ୍ଜିତ ତୋରଣ ଏବଂ ସାଜସଜା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା କମିଟି ପକ୍ଷରୁ ଚାଲିଛି ଦୁର୍ଗାପୂଜା ଜୋରସୋର ପ୍ରସ୍ତୁତି। ଏଠି ମାଙ୍କର ମୂର୍ତ୍ତି ହେଉଛି 18 ଫୁଟ ଲମ୍ବର। ମୂର୍ତ୍ତି ନିର୍ମାଣ ପାଇଁ ବିଶେଷ କରି ଗଙ୍ଗା ନଦୀରୁ ମାଟି ଅଣାଯାଇଛି। ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ପଶ୍ଚିମବଙ୍ଗର 5 ଜଣ ମୂର୍ତ୍ତି କାରିଗର। ଏଥର ତୋରଣ ବି ହେଉଛି ଦମଦାର। ଦର୍ଶକଙ୍କୁ ସ୍ୱାଗତ କରିବ ଭାରତର ସବୁଠୁ ଦାମୀ ବରୋଦାର ଲକ୍ଷ୍ମୀ ବିଳାସ ପ୍ୟାଲେସ। ପ୍ରାୟ 80 ଫୁଟ ଲମ୍ବର ଏହି ତୋରଣ ନିର୍ମାଣ କରାଯାଉଛି। ଖାସ୍ ତୋରଣ ପାଇଁ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରରୁ 45 ଜଣ କାରିଗର ଆସିଛନ୍ତି। ତୋରଣ ଡିଜାଇନ ପାଇଁ ଆବଶ୍ୟକ ହେଉଥିବା ବାଉଁଶ ପାତିଆ ଅଣାଯାଇଛି ଆସାମରୁ। ସେହିପରି ରାଜଧାନୀ ଝାରପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ଆୟୋଜନ। ମାଙ୍କ ମୃଣ୍ମୟୀ ମୂର୍ତ୍ତି ଓ ତୋରଣ କାମରେ ଲାଗି ପଡ଼ିଛନ୍ତି କାରିଗର। ଚଳିତ ବର୍ଷ ଏଠାରେ ବ୍ୟାଙ୍କକର ଗ୍ରାଣ୍ଡ ପ୍ୟାଲେସ ସଦୃଶ ଉଚ୍ଚ ତୋରଣ ନିର୍ମାଣ କରାଯାଉଛି। ତୋରଣ ସାମ୍ନାରେ ଏକ ପ୍ରାକୃତିକ ଉଦ୍ୟାନ ମଧ୍ୟ ନିର୍ମାଣ କରାଯିବା ନେଇ ଯୋଜନା ରହିଛି। ଝାରପଡ଼ା ପୂଜାର ଅନ୍ୟ ଏକ ଆକର୍ଷଣ ହେବ ଡିଜିଟାଲ ଲାଇଟିଂ ଏବଂ ଭସାଣି। ପାରାଦୀପରେ ମହାସମାରୋହରେ ବିଶ୍ୱକର୍ମା ପୂଜା ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଦିନ 2ଟା ବେଳକୁ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ସହରର ସମସ୍ତ ପୂଜା ମଣ୍ଡପର ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ବାହାରିଥିଲେ। ଏହାପରେ ବିସର୍ଜନ ପାଇଁ ଯାଇଥିଲେ। ବିସର୍ଜନ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବଲିଉଡ ଅଭିନେତ୍ରୀ ରାଣୀ ମୁଖାର୍ଜୀଙ୍କ ଜନସେବା ଅଭିଯାନ। ମୁମ୍ବାଇରେ ମେକ୍ we for ambulance campaigner ଶୁଭାରମ୍ଭ କରିଛନ୍ତି ରାଣୀ ମୁଖାର୍ଜୀ। ମୁମ୍ବାଇର ବ୍ୟସ୍ତବହୁଳ ଟ୍ରାଫିକରେ ଆମ୍ବୁଲାନ୍ସ ଫସି ରହିଯାଇଥାଏ, ଫଳରେ ରୋଗୀଙ୍କୁ ହଇରାଣ ହେବାକୁ ପଡ଼ିଥାଏ। ତେବେ ଏନେଇ ଲୋକଙ୍କୁ ସଚେତନ କରିବାକୁ ମୁମ୍ବାଇ ପୋଲିସ ଏହି ଅଭିଯାନ ଆରମ୍ଭ କରିଛି। ଏହାର ଉଦ୍ଘାଟନ ଉତ୍ସବରେ ରାଣୀ ମୁଖାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅଭିଯାନରେ ସାମିଲ ହୋଇଛନ୍ତି।